22 ଲକ୍ଷ ଟଙ୍କା କେବେ ଦେଖିନଥିଲି ମୁଁ। କୁମ୍ଭମେଳା ମୋତେ କରିଦେଲା କୋଟିପତି। ମୁଁ ବଲିଉଡ ଫିଲ୍ମ କରିବି କେବେ ସ୍ୱପ୍ନରେ ବି ଭାବିନଥିଲି। କେବେ ଭାବିନଥିଲି ମୋ ଭାଗ୍ୟ ରାତାରାତି ବଦଳିଯିବ ବୋଲି। ମାଳି ବିକି ପେଟ ପୋଷୁଥିଲି, ପରିବାର ଚଳାଉଥିଲି। 100-200 ଟଙ୍କା ମିଳିଗଲେ ମୁଁ ଖୁସି ହୋଇଯାଉଥିଲି। ହେଲେ କୁମ୍ଭମେଳା ମୋ ଭାଗ୍ୟ ବଦଳେଇ ଦେଲା। ରାତାରାତି ଭାଇରାଲ ହେବା ପରେ ଏବେ ମୋ ପାଖକୁ ବଲିଉଡ ଫିଲ୍ମ ଅଫର ଆସିଛି। 22 ଲକ୍ଷ ଟଙ୍କାରେ ମୁଁ ଫିଲ୍ମ କରିବାକୁ ସାଇନ୍ କରିଛି। ଏମିତି କହି ଭାବବିହ୍ୱଳ ହୋଇପଡ଼ିଛନ୍ତି ଭାଇରାଲ ଗାର୍ଲ ମୋନାଲିସା। କୁମ୍ଭମେଳାରେ ଆଖିନାଙ୍କ ପାଇଁ ମୋନାଲିସା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବା ପରେ ଏବେ ମୋନାଲିସାଙ୍କ ଭାଗ୍ୟ ବଦଳି ଯାଇଛି। ହଁ ଆଜ୍ଞା, ବଡ଼ ପରଦାରେ ନଜର ଆସିବେ ସୁନ୍ଦରୀ ମୋନାଲିସା ଭୋସଲେ। ଆଗାମୀ ଫିଲ୍ମ ଦ ଡାଏରୀ ଅଫ୍ ମଣିପୁରରେ ମୋନାଲିସାଙ୍କୁ ଡେବ୍ୟୁ କରିବାକୁ ଯାଉଛନ୍ତି ନିର୍ଦ୍ଦେଶକ ସଜନ ମିଶ୍ରା। ଫିଲ୍ମ ପାଇଁ ନିର୍ଦ୍ଦେଶକ ସଜନ ମିଶ୍ରା ଇନ୍ଦୋରସ୍ଥିତ ମାହେଶ୍ୱରୀ ଗାଁରେ ପହଞ୍ଚି ମୋନାଲିସାଙ୍କ ବାପା ମାଆଙ୍କ ସହ କଥା ହୋଇଛନ୍ତି ଆଉ ସିନେମା ପାଇଁ ସାଇନ୍ ମଧ୍ୟ କରିଛନ୍ତି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏହି ସିନେମା ପାଇଁ ମୋନାଲିସାଙ୍କୁ 21 ଲକ୍ଷ ଟଙ୍କା ଫିସ୍ ମିଳିବ। କେବଳ ସେତିକି ନୁହେଁ, ମୋନାଲିସାଙ୍କୁ 1 ଲକ୍ଷ ଟଙ୍କାର ସାଇନ୍ ଆମାଉଣ୍ଟ ମଧ୍ୟ ଦେଇଛନ୍ତି ନିର୍ଦ୍ଦେଶକ ସଜନ। ନିଜ ଆକର୍ଷଣୀୟ ଚେହେରା, କଥା କୁହା ନୀଳ ଆଖି ଆଉ ସୁନ୍ଦର ହସ ପାଇଁ ମହାକୁମ୍ଭ ମେଳାରେ ବେଶ୍ ଚର୍ଚ୍ଚା ସାଉଁଟିଥିଲେ ମୋନାଲିସା। କୁମ୍ଭ ମେଳାକୁ ମାଳା ବିକ୍ରି କରିବାକୁ ଯାଇଥିବା ମୋନାଲିସା ନିଜ ସୁନ୍ଦରତା ପାଇଁ ଚହଳ ପକାଇଥିଲେ। ଆଉ ଏହାପରେ ମୋନାଲିସାଙ୍କ ଭାଗ୍ୟ ବଦଳି ଯାଇଛି। ମୋନାଲିସା ଏବେ ମାଳି ବିକ୍ରି କରିବା ଛାଡ଼ି ଫିଲ୍ମ କରିବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।